ଗାଇସ୍, ତ welcome to my YouTube channel. ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ତ ଆଜି ହେଉଛି ବଡ଼ ଓଷା। ତ କାଲି ଯେମିତି ସମସ୍ତେ ଜାଣିଥିବେ, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କଟକରେ ହେଇକି ଆମେ ଦେଖିବାନି ବାଲିଯାତ୍ରାର ପ୍ରିପାରେସନ୍ କେମିତି କ'ଣ ଚାଲିଛି? ତ ଚାଲନ୍ତୁ ଦେଖିବା, ବାଲିଯାତ୍ରା ପଡ଼ିଆରେ ବୁଲିକି ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି, କାହିଁକିନା କାଲିଠୁ ତ ବାଲିଯାତ୍ରା ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଦେଖିବା। ଫାଇନାଲି ଗାଇସ୍, ଆମେ ବାହାରି ଗଲୁ। ଗାଡ଼ିଟା ଟିକେ ଷ୍ଟାର୍ଟ କରିବାକୁ ଟିକେ ଟାଇମ୍ ଲାଗିଲା, କିନ୍ତୁ ବାହାରି ଗଲୁ ଡାଇରେକ୍ଟ। ତ ଏବେ ଯାଉଛୁ ବାଲିଯାତ୍ରା ପଡ଼ିଆ, ଚାଲନ୍ତୁ। ଠିକ୍ ଅଛି।
ଗୋଟେ ଚଲ ଦେଇଦେବୁ, ଚାଲ। Let's go.
ଏଇଟା ହେଉଛି ମୋ ସ୍କୁଲ, SSBM Tulsipur. ଯେଉଁମାନେ ଥିବେ, ଟିକେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ବାଲିଯାତ୍ରା ପାଖାପାଖି ଆମେ ପହଞ୍ଚିଗଲୁ, ଆଉ ଟିକେ ବାଟ ରହିଲା, ବାଲିଯାତ୍ରା ପଡ଼ିଆ ପହଞ୍ଚି ବି ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରିପାରେସନ୍ ସବୁ ଚାଲିଛି, କ'ଣ କ'ଣ ହେଇଛି ବାକି, କ'ଣ କ'ଣ ସବୁ ବାକି ଅଛି, ଚାଲନ୍ତୁ ଦେଖିବା। ଏଇଠି ଅଲରେଡ଼ି ବାଲିଯାତ୍ରାର ସାଇନ୍ ବୋର୍ଡ଼ ଲାଗିଗଲାଣି। ଏଇଠି ଆମର ମହାନଦୀ ପୁରା ଦେଖାଯାଉଛି କ୍ଲିଅର। ଫାଇନାଲି ଆସିକି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଏଇଠୁ ଚାଲିକି ଯିବାକୁ ତ ପଡ଼େ ସବୁ ବର୍ଷ। ଫାଇନାଲି ସବୁ ଅଲମୋଷ୍ଟ ହେଇ ହିଁ ଯାଇଛି, ସବୁ ସରିଯାଇଛି। ଚାଲନ୍ତୁ ପାଖାପାଖି ଦେଖିବା କ'ଣ ହେଇଛି। ଏଇଠୁ ବାସ୍ ଟିକେ ଟିକେ ଜଣା ପଡୁଛି। ଏଇ ସବୁ ବୋଧେ ରାତିରେ ଏଗୁଡ଼ା ସବୁ ଲାଇଟିଂ ସିଷ୍ଟମ ଅଛି। ଲାଇଟ୍ରେ ଏଗୁଡ଼ା ସବୁ ଲାଇଟିଂ ଅଛି, ଲାଇଟ୍ ଜଳିବ ସବୁ। ଏଇଠି ସବୁ ଦୋଳି ସବୁ ଦେଖାଯାଉଛି। ବାଲିଯାତ୍ରାର ତ ସ୍ପେଶାଲ ରାମଦୋଳି, ଯୋଉଟାକି ଏଇଠି ପୁରା ଦେଖାଯାଉଛି ରାମଦୋଳି। ଏଇଠି ଦେଖନ୍ତୁ, ସବୁ ଦୋଳି ଦେଖାଯାଉଛି ଏଇଠୁ କ୍ଲିଅର, ଆଉ ସବୁ ଷ୍ଟଲ୍ ବି ସବୁ ପଡ଼ିଯାଇଛି। ଏଇଠୁ ପୁରା ବାଲିଯାତ୍ରା ଗେଟ୍ ଦେଖାଯାଉଛି, ହିଷ୍ଟୋରିକାଲ ବାଲିଯାତ୍ରା ଗ୍ରାଉଣ୍ଡ ପୁରା ଦେଖାଯାଉଛି ଏଇଠୁ। ତ କେମିତି ଲାଗୁଛି କଲରିଂ ଡେକୋରେସନ, କମେଣ୍ଟରେ ଜଣେଇବେ। ଏଇଠି ଆମର ରୁଚି ମସଲାର ଷ୍ଟଲଟା ପଡ଼ିଛି। ଏଇଠି ଆମର ପ୍ରୋଗ୍ରାମ ଷ୍ଟେଜ୍ ପାଇଁ ଡେକୋରେସନ୍ ହେଇଛି। ଷ୍ଟେଜ୍ରେ ଯେଉଁ ପ୍ରୋଗ୍ରାମ ହେବ, ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ଡେକୋରେସନ୍ ହେଇଛି। ତ ପାଖରୁ ଷ୍ଟେଜ୍ର ଆରେଞ୍ଜମେଣ୍ଟଟା କିଛି ଏମିତି ହେଇଛି, ଦେଖିପାରୁଥିବେ। ଲୋକ ବସିବା ପାଇଁ ବି ପୁରା ପ୍ଲେସ୍ଟା ଅଛି। ଚେୟାର ସବୁ ପଡ଼ିନି, ଥୁଆ ହେଇଛି, ବାସ୍ ଥୁଆ ହବ, ସବୁ ବସିବେ ଲୋକ। ତ ଏଇଠି ଆମର ଷ୍ଟାର୍ଟ ହେଇଯାଉଛି ଏଇଠୁ ଦୋଳି ସେକ୍ସନ୍, ଯାହା ବି ସବୁ ଦୋଳି ପଡ଼ିଛି। ଏଇଠି ଗୋଟେ କିଛି ଆରେଞ୍ଜମେଣ୍ଟ ଚାଲିଛି, ଯେଉଁଟାକି କମ୍ପ୍ଲିଟ୍ ହେଇନି।
ମୁଁ କହିବି ଯାଉଛି, ତା ଦେହରେ ବସିଯିବି।
ଇଏ ହେଉଛି ମୋ ଡ୍ରାଇଭର, ମାନେ ମୋ ଭଉଣୀ, ଯିଏକି ମୋତେ ନେଇକି ଆସିଛି। ସେ ଗାଡ଼ି ଚଲେଇକି ଆସିଲା ବୋଲି ମୁଁ ଭିଡ଼ିଓ କରିପାରିଲି ନା। ତୁ ବସିବୁ ଯେ କାରରେ, କିନ୍ତୁ ତୁ ଫାଷ୍ଟ ଜାଗା ହବୁନୁ, ଦୁଇରେ ସେ ଦୋଳି ଭାଙ୍ଗି ବି ଯିବ। କହୁଛି ଏଇ ଦୋଳିରେ ବସିବ। ଏଇଠି ଠୁଙ୍କାପୁରୀର ଷ୍ଟଲ୍ ପଡ଼ିଛି, ଆପଣମାନେ ଆସିଲେ ଖାଇବେ ତ।
ଗୋଟେ ଡବା ନେଇ ଆସିଲେ ଭଲ ହୁଅନ୍ତା।
ତୁ ସେଇଥିରେ କ'ଣ ଘରେ ବସିବୁ?
ଗୋଟେ ଡବା ରାମଦୋଳିରୁ ନେଇ ଆସିଲେ ନା, ଆମ ଜୀବନଟା ପୁରା ସେଇଥିରେ ପଳେଇବ।
ତୁ କଣ ସେଇ ଡବାରେ ଘରେ ବସିବୁ? ଡବାରେ ବା ଆମର ଘରେ ଚେୟାର ଅଛି, ଘରେ ଚେୟାରରେ ବସିଯିବୁ। ଆଉ ଦେଖିପାରୁଛନ୍ତି ନା ବାଲିଯାତ୍ରାର ସବୁ ପ୍ରିପାରେସନ୍ କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଆସନ୍ତୁ ଆଗକୁ ଦେଖିବା।
ଏଇଠି ଡ୍ରାଗନ୍, ଏଇଠି ଟୋରା ଟୋରା ବି ପଡ଼ିଛି। ଗୋଟେ ଡିକ୍ଲାର ଆସିଥିଲା ଯେ ଏ ବର୍ଷ ଟୋରା ଟୋରା ପଡ଼ିବନି ବୋଲି, ବଟ୍ ପଡ଼ିଛି। ତ ତା ଉପରେ କ'ଣ ଚଢ଼ୁଛୁ? ଏଇଠି ଆଉ ଗୋଟେ ଦୋଳି ପଡ଼ିଛି। ଦୋଳିର ନାଁ ତ କ'ଣ ମୁଁ ଜାଣିନି, ବଟ୍ ଡଙ୍ଗା ଦୋଳି ତ କୁହନ୍ତି। ସବୁ ଷ୍ଟଲ୍ ପଡ଼ିଛି, ଛୋଟ ଛୁଆଙ୍କ ଖେଳଣା।
ଗାଡ଼ି ଗୋଟେ ନବା।
ଏଇଠି ବି ଗୋଟେ ସେକ୍ସନରେ ସବୁ ଦୋଳି ପଡ଼ିଛି। ସେପଟ ସେକ୍ସନରେ ବି ଗୋଟେ ପଡ଼ିଛି, ଆଉ ଏପଟରେ ବି ଆଉ ଗୋଟେ ପଡ଼ିଛି ଏଇଠି।
କର କର, ଭିଡିଓ କର, ମୁଁ ଟିକେ ଏଇଟା ବସିବି ଦେଖି।
ଯା, ତୁ ତା ଦେହରେ ବସିବୁ ନା କ'ଣ?
ଗୋଟେ ଗାଡ଼ି ନେଇଥିଲେ ହେଇଥାନ୍ତା। ନେଇଯିବା।
ଏଇ ଗାଡ଼ି ଛୋଟ ଛୋଟ ଛୁଆଙ୍କ ଗାଡ଼ି।
ଆରେ, ଏଇଥିରେ ସ୍କୁଲ ପଳେଇବି।
ଚାଲ ଆସେ,
ଆରେ, ସ୍କୁଲ ପଳେଇବି।
ଯିବା ଦରକାର ନାହିଁ ସ୍କୁଲ। ଇଏ ଗୋଟେ ପାଗଳ ଭଳିଆ ଏମିତି ହଉଛି, କହ ଛୋଟ ଛୁଆଙ୍କ ଗାଡ଼ି ନେଇକି ଯିବି ଖେଳିବି ଖେଳିବି, ତା ଦେହରେ ସ୍କୁଲ ଯିବି। ସ୍କୁଲ ଯିବା ପାଇଁ ତ ସାଇକେଲ ଦିଆହେଇଛି ନା ନାହିଁ? ସାଇକେଲରେ ଯିବୁ। ଏଇଠି ସବୁ ଟିକେଟ୍ କାଉଣ୍ଟର ବି ପଡ଼ିଛି ବ୍ରେକ୍ ଡ୍ୟାନ୍ସ ପାଇଁ। ସବୁ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଅଲମୋଷ୍ଟ କାଲି, ଅଲମୋଷ୍ଟ କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଯିବା ଯିବା, ଏଇଠି ଯିବା, ଏଇଠି ଯିବା। ଆସ।
ଏଇଟା ଗୋଟେ ନୂଆ ଦୋଳି ପଡ଼ିଛି, ଯେଉଁଟାକି ଟାୱାର ଦୋଳି କହୁଛନ୍ତି।
ଏଇଟା ଟାୱାର, ହଁ।
ହଁ, ତ ଏଇଟା ଏମିତି ବୁଲି ବୁଲି ଉପରକୁ ଯିବ, ପୁଣି ତଳକୁ ଆସିବ, ଏମିତି କିଛି ରହିଛି ଏ ଦୋଳିଟା, ଯାହା ଏମିତି ୟୁଟ୍ୟୁବରେ ଦେଖିଛି। ଷ୍ଟଲ୍ ସେମିତି କିଛି ଓପନିଂ ହେଇନି, ବାସ୍ ସବୁ ପଡ଼ିଛି।
ଟିକେ ଚାବିଟା ଧରି।
ଷ୍ଟଲ୍ ସବୁ ବୁକିଂ ହେଇଯାଇଛି, ବଟ୍ କିଛି ଓପନିଂ ହେଇନି।
ଟିକେ ଏଇଠି ଦେଖ।
ସବୁ ବ୍ୟାଙ୍ଗଲ୍ସ ବି ଏଠି ଅଛି।
ଗାଡ଼ି ଗାଡ଼ି ନେବି ବ୍ରେକ୍ ଡ୍ୟାନ୍ସ।
ସବୁ ଦୋଳି ପାଖାପାଖି ଯାହା ବି ପଡ଼ିଥିଲା ସବୁ କଭର୍ ହେଇଗଲା। ମୁଁ ସବୁ ଭିଡ଼ିଓରେ ଦେଖେଇଦେଲି ଆପଣଙ୍କୁ। ତ ଆପଣଙ୍କୁ କେଉଁ ଦୋଳିଟା ସବୁଠୁ ଭଲ ଲାଗିଲା ଆଉ ଆପଣ କେଉଁ ଦୋଳିରେ ବସିବେ ଏ ବର୍ଷ ବାଲିଯାତ୍ରାରେ, କମେଣ୍ଟରେ ଜଣେଇବେ ନିହାତି। ଦେଖିବା ମୋ ଚଏସ୍ ସହିତ କେତେ ଜଣଙ୍କ ଚଏସ୍ ମ୍ୟାଚ୍ କରୁଛି। ଏଇଠି ରାମଦୋଳିଟା ଆକ୍ଚୁଆଲି ଟେଷ୍ଟ ହେଉଛି ଯେ ଠିକ୍ଠାକ୍ ବୁଲୁଛି କି ନାହିଁ।
ଷ୍ଟାର୍ଟ।
ସବୁ ପାଖାପାଖି ଟେଷ୍ଟ ସରିଲାଣି, ଏଇଟା ଏବେ ଲାଷ୍ଟରେ ହେଉଛି। ଆମେ ଏବେ ଥିବା ଭିତରେ ଦୁଇଟା ତିନିଟା ଦୋଳିର ଟେଷ୍ଟ ହେଇସାରିଲାଣି ଯେ ଠିକ୍ଠାକ୍ ଅଛି କି ନାହିଁ। ତ ଗାଇଜ୍, ମୁଁ ତ ପୁରା ଥକି ଗଲିଣି, ମୋ ଦେହରୁ ଝାଳ ବାହାରିଗଲାଣି ଅଲରେଡ଼ି।
ଏ ମୁହଁ ଆସୁନି ପୁରା।
ତ ମୁଁ ପୁରା ଥକି ଗଲିଣି, ଝାଳ ବାହାରିଗଲାଣି।
ସେମିତି
ତ ଏମିତି ଥିଲା କିଛି ବାଲିଯାତ୍ରା ପ୍ରିପାରେସନ୍।
କେମିତି ଆଣୁଛୁ ତୋର କ୍ରପ୍ କେମିତି କରିବୁ?
ଏଇଠି ଗୋଟେ ମିନି ରାମଦୋଳି ପଡ଼ିଛି ଛୋଟ ପିଲାଙ୍କ ପାଇଁ, କାରଣ ବଡ଼ ପିଲା ବସିଲେ, ଏଇଟା ତ ବଡ଼ ପିଲାଙ୍କ ପାଇଁ ହେଇନି, ଛୋଟ ପିଲା ଗଲେ ସେ ବଡ଼ ରାମଦୋଳିରେ ବସିଲେ ଡରିବେ, ତ ସେଥିପାଇଁ ଗୋଟେ ଛୋଟ ରାମଦୋଳି ପ୍ରତିବର୍ଷ ପଡ଼େ। ଏଇଟା ପୁରା ରୁଚି ମସଲାଟା ଯେଉଁଟା ବାହାରୁ ଦେଖିଥିଲେ, ଏଇଟା ପୁରା ତ ପାଖରୁ। ଏଇଟା ଗୋଟେ ପୁରା ବଡ଼ ଷ୍ଟଲ୍, ପୁରା ଏମିତି ରାଉଣ୍ଡରେ ପଡ଼ିବ। ତ ରୁଚି ମସଲାର ଏଇଟା ଗୋଟେ ପ୍ରମୋସନ୍ ଟାଇପ୍ର ପ୍ରୋଗ୍ରାମ୍। ବହୁତ ସାରା ମସଲା ଆସେ, ଲୋକମାନେ ବି କିଣନ୍ତି। ଏମିତି ଏଇଟା ଗୋଟେ କିଛି ଷ୍ଟଲ୍ ପଡ଼େ, ଓମାସର ବି ପଡ଼େ। ଅଫର୍ ବି ପଡ଼ିଛି ଯେ buy one get one free। ଏଗୁଡ଼ା ପୁରା ଏଇଠି ସବୁ ପୁରା ହବ ମସଲାରେ। ଇଏ ଏଠି ପ୍ରମୋସନ୍ କରୁଛି, ବଡ଼ ପ୍ରମୋସନ୍ ରୁଚି ମସଲାର।
ମୁଁ ଟିକେ ଦେଖୁଥିଲି, ଦେଖିଲି ଟିକେ।
ତ ଏଇଟା ଗୋଟେ କିଛି ହିଷ୍ଟୋରିକାଲ ବାଲିଯାତ୍ରା ପାଇଁ ଗୋଟେ କିଛି ଆରେଞ୍ଜମେଣ୍ଟ ଚାଲିଛି। ଆକ୍ଚୁଆଲି ଏଠି କ'ଣ ହେଉଛି ମୁଁ ତ ଗେସ୍ କରିପାରୁନି, କିଏ ଯଦି ଜାଣିଥିବେ ତାହେଲେ କହିବେ।
ଆରେ, ମସଲା ବାବା।
ଏଇଟା ବୋଧେ ଭାରତ ମସଲାର ଆରେଞ୍ଜମେଣ୍ଟ ଚାଲିଛି। ହଁ, ତାପରେ ଏଇଠି ତ ଷ୍ଟେଜ୍ ଅଛି ପ୍ରୋଗ୍ରାମ ପାଇଁ।
ଖାଇ ଦେଇପାରିବେ।
ତ ଏଇଟା ଥିଲା ନଈଟା। ନଈ ପାଖରେ ବେଳେବେଳେ ବହୁତ ସାରା ବହୁତ ଭଲ ଆରେଞ୍ଜମେଣ୍ଟ ହୁଏ। ଚାଲନ୍ତୁ ଦେଖିବା ଏ ବର୍ଷ କିଛି ହେଇଛି କି ନାହିଁ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହୁଏ ଏଠି। ବହୁତ ସାରା ପ୍ରୋଜେକ୍ଟ ଟାଇପ୍ର ବି ହେଇଥାଏ।
ଏଇଠି ଆମେ ଆସିଗଲୁ ପୁରା ନଈ ପାଖକୁ। ଏଠି ତ ଏଥର କିଛି ଆରେଞ୍ଜମେଣ୍ଟ ହେଇନି। ଯଦି କିଛି ହେଇଥିବ ତ ସେଟା କାଲି ବାଲିଯାତ୍ରା ଓପନିଂ ପରେ ଜଣାପଡ଼ିବ। ଏ ଗୋଟେ ପିଲା ସୁନପାମ୍ପୁଡ଼ି ବି ଆଣିବାକୁ ଯାଉଛି, ମୋତେ ଡାକି ଡାକି ଯାଉଛି, ସୁନପାମ୍ପୁଡ଼ି ନେବି ଆସେ। ସୁନପାମ୍ପୁଡ଼ି ଦେଖିଲେ ଇଏ ଗୋଟେ ଛୋଟ ଛୁଆ ଭଳିଆ ସୁନପାମ୍ପୁଡ଼ି ଆଣିବ। ନେଇକି ଆଇଲା, ଯାଇ ମୋତେ ଛାଡ଼ିଲା। ଖାଇଯା, ସବୁ ସୁନପାମ୍ପୁଡ଼ି ଖୋଲିକି ଖାଇଯା। ରିଟର୍ନ ରୋଡ଼ କେଉଁ ପଟେ ମୁଁ ଜାଣି ପାରୁନି। ସେ ଯାହା ମୋତେ କହୁଛି ଯାଉଛି ବାସ୍। ନ ପାଇଲେ ଆକୁ ଆପରେ ଛାଡ଼ିବିନି। ସୁନପାମ୍ପୁଡ଼ିଟା ମୋତେ ଭଲ ଲାଗେ ନା, ବଟ୍ ସିଏ ସୁନପାମ୍ପୁଡ଼ି ଦେଖିଲେ ପାଗଳ। ତ ଗାଇସ୍, ଆମେ ଏବେ ଚାଲିଲୁ ଘରକୁ, ଆଉ ବୁଲିପାରିବୁନୁ। ନେକ୍ସଟ ବାଲିଯାତ୍ରା ଆସିଲେ ଇଭିନିଂ ଟାଇମ୍ରେ, ଆଜ୍ ୟୁଜୁଆଲ୍ ଯେମିତି ବାଲିଯାତ୍ରା ଆସନ୍ତି, ଆସିଲେ ଆମେ ବୁଲିବୁ। ବାକି ସବୁ ମୁଁ ଦେଖେଇବି, ଯାହା ବି ସବୁ ଲାଇଟିଂ ସିଷ୍ଟମ୍ ହେଇଥିବ ସେ ସବୁର ଭିଡ଼ିଓ କରିକି ମୁଁ ଦେଖେଇବି। ତ ଚାଲନ୍ତୁ ଏବେ ଘରକୁ ଯିବା, ମୁଁ ଆଉ ଚାଲିପାରିବିନି। ତ ଯେଉଁଠୁ ଷ୍ଟାର୍ଟିଂ ହେଇଥିଲା ସେଇଠି ହିଁ ପୁଣି ଏଣ୍ଡିଂ ହେଲା, ସେଇ ଗେଟ୍ ପାଖରେ। ଆମର ବାଲିଯାତ୍ରାର ଗେଟ୍ ଏଇଟା। ଏଇଠୁ ହିଁ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ଏଇଠି ବି ଏଇନା ଏକ୍ଜିଟ୍ କରିବୁ। ଗୋଟାଏ ମିନିଟାକୁ ଲାଗିଲାନି ସେଇଟା ଶେଷ କରିବାକୁ। ଖାଇଦେଲା, ମନ ଶାନ୍ତି ହେଇଗଲା ତାର। ତ ପୁଣି ଏଠି ବାହାରିଲାଣି ସେ ଜୁସ୍ ପିଇବାକୁ, ପୁଣି ଗୋଟେ ଜୁସ୍ ପିଇବ। ଏଇଟା ହେଉଛି ବାଲିଯାତ୍ରାର ବାହାରଟା। ଏଠି ବି କିଛି ଦହିବରା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପଡ଼େ, ବଟ୍ ଅବିକା ଆଇସ୍କ୍ରିମ୍ ନାହିଁ। ଏ କହୁଥିଲା ଆଇସ୍କ୍ରିମ୍ ଖାଇବି ବୋଲି, ବଟ୍ ଆଇସ୍କ୍ରିମ୍ ତ ନାହିଁ ଆଉ। ତ ଆମେ ଏବେ ଯାଉଛୁ ଘରକୁ, ବାହାରିବୁ। ବୁଲିଦେଲୁ ତ ସବୁ ପ୍ରିପାରେସନ୍ ଆମେ ଦେଖିଦେଲୁ, ଏବେ ଯାଉଛୁ ଆମେ ଘରକୁ। ନେକ୍ସଟ ବ୍ଲଗ୍ରେ ଦେଖିବା ପୁଣି କେମିତି କ'ଣ ଲାଇଟିଂ ଆରେଞ୍ଜମେଣ୍ଟ ହେଇଛି। ଚାଲନ୍ତୁ, ମୁଁ ଏବେ ଚାଲିଲି ଘରକୁ। ଏଇଟା ଥିଲା ବାଲିଯାତ୍ରାର ଡେ ଭ୍ୟୁ। ନେକ୍ସଟ ଆମେ ମେନ୍ ଦେଖିବା ନାଇଟ୍ ଭ୍ୟୁଟା, ମେନ୍ ହେଇଥାଏ ୟାର। ତ ନେକ୍ସଟ ବ୍ଲଗ୍ରେ ମୁଁ ଆସିଲେ ନାଇଟ୍ ଭ୍ୟୁ ତ ଦେଖେଇବି। ଦେଖିପାରୁଥିବେ, ବାଲିଯାତ୍ରା ନ ହଉଣୁରୁ ଏତେ ଭିଡ଼ ହେଇଛି ରାସ୍ତା। ଆମେ ଆସିଲା ବେଳେ ବି ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି, କିଛି ବି କ୍ଲିପ୍ ନେଇପାରିଲିନି। ଏବେ ବି ଦେଖନ୍ତୁ, ଗଲାବେଳକୁ ବି ଭିଡ଼ କିଛି କମ୍ ନାହିଁ, ବହୁତ ଭିଡ଼ ଅଛି। କ୍ରସ୍ ବି କରି ହେଉନି, ଏତେ ଭିଡ଼ ହେଇଛି ବାଟରେ। ଯାହା ହଉ, ଆମେ କ୍ରସ୍ କରିକି ପଳେଇ ଆସିଲୁ।
ଆମେ
ତ ଏଇସବୁ ସାଇଡ଼ରେ ସବୁ ପଡ଼େ ବେଳେବେଳେ କମଳ, ବେଡ଼ସିଟ୍, ଏଇସବୁ ଟାଇପ୍ର ଜିନିଷ ସବୁ ପଡ଼ିଥାଏ। ଫୁଲଦାନୀ, ଭେସେଲ୍ସ, ବହୁତ ସାରା ଜିନିଷ ସବୁ ପଡ଼େ। ସେସବୁ ଖୋଲିନି। ବେଳେବେଳେ ଲେହେଙ୍ଗା ଏସବୁ ବି ପଡ଼ିଥାଏ ଏଇ ସାଇଡ଼ରେ। ରାଜସ୍ଥାନରୁ ବି ବହୁତ ଅଲଗା ଅଲଗା ଷ୍ଟେଟ୍ରୁ ବି ସମସ୍ତେ ଆସନ୍ତି, ମାନେ ଏମିତି କିଛି ବିକ୍ରି କରିବା ପାଇଁ, ତାଙ୍କ ଜିନିଷ ସବୁ ବିକ୍ରି କରିବା ପାଇଁ ସବୁ ଆସନ୍ତି। ମୁଁ ତ ନର୍ମାଲି ଦେଖିଛି ରାଜସ୍ଥାନରୁ, ବଟ୍ ଅଲଗା ଷ୍ଟେଟ୍ରୁ ଆସୁଥିବେ, ବଟ୍ ମୁଁ ଦେଖିନି, ବଟ୍ ଆସନ୍ତି। ତ ଏଇଟା ହେଉଛି କଟକର ଡିଅର ପାର୍କ, ସମସ୍ତେ ଜାଣିଥିବେ ଡିଅର ପାର୍କ କଥା। ତ ଏଇଠୁ ଆଗ ଟର୍ନିଂରୁ ସବୁ ବର୍ଷ ଚାଲିକି ଯିବାକୁ ପଡ଼େ ଏଇଠୁ ବାଲିଯାତ୍ରାକୁ, କାରଣ ଏଇଠୁ ହିଁ ଏତେ ଭିଡ଼ ହେଇଯାଏ ଯେ ଗାଡ଼ିରେ ଯିବା ପସିବୁଲ୍ ହୁଏନି। ତ ଏଇଠୁ ଚାଲିକି ଯିବାକୁ ପଡ଼େ। ଏଇ ଟର୍ନିଂରୁ ସବୁ ବର୍ଷ ଚାଲିକି ଯିବାକୁ ପଡ଼େ। ତ ପାର୍କିଂର ବି ଥାଏ, ପ୍ଲେସ୍ ହେଇଥାଏ ପାର୍କିଂ ପାଇଁ, ସେଇଠି ରଖିକି ଲୋକ ସବୁ ଚାଲିକି ଯାଆନ୍ତି। ଜାଣିଥିବେ, ଯେଉଁମାନେ ସବୁ ବାଲିଯାତ୍ରା ଆସନ୍ତି ପ୍ରତିବର୍ଷ, ସେମାନେ ସବୁ ଜାଣିଥିବେ। ଖରାରେ ପୁରା ହାଲିଆ ଲାଗିଲାଣି, ପୁରା ଟାୟାର୍ଡ଼ ଲାଗିଲାଣି। ସେ ଆଇସ୍କ୍ରିମ୍ ନେଇକି ଆଇଲା ଦୁଇଟା ଖାଇବ ବୋଲି, କାହିଁକିନା ସେ ପୁରା ଟାୟାର୍ଡ଼ ହେଇଗଲାଣି ପୁରା ଖରାରେ। ଖରାରେ ବି ଗାଡ଼ି ଚଲେଇ ଚଲେଇ। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଆଇସ୍କ୍ରିମ୍ ଖାଇଦେବୁ। ତ ଦେ, ମୋର ଦେ। Thank you. ଏଇଠି ଖୋଲିଦେଲୁ। ଫାଇନାଲି ମୋର ଖୋଲିଗଲା ଆଇସ୍କ୍ରିମ୍, ତାର କିନ୍ତୁ ଖୋଲିନି। ଖୋଲିଗଲା, ତାର ବି ଖୋଲିଗଲା। ତ ଆମେ ଟିକେ ଆଇସ୍କ୍ରିମ୍ ଖାଇସାରିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିକି ଆମେ ଘରକୁ ଯିବା। ଖାଇଯା, ଖାଇକି ଥଣ୍ଡା ହେଇଯା, ଆଇସ୍କ୍ରିମ୍ ଖାଇ ଥଣ୍ଡା ହେଇଯା। ଆଇସ୍କ୍ରିମ୍ଟା କେମିତି ଲାଗୁଛି?
ଆଇସ୍କ୍ରିମଟା ଏମିତି କ'ଣ କହୁଛୁ? ହଁ, କ'ଣ ଦେଖାଉଛୁ? ଆଇସ୍କ୍ରିମଟା ତ ଆଇସ୍କ୍ରିମ୍ ଭଳିଆ ହିଁ ଲାଗିବ ନା? ନା, ଆଇସ୍କ୍ରିମଟା ଖାଉ ଲାଗୁଛି ମିର୍ଚି ଭଳିଆ, ମିର୍ଚି ଭଳିଆ ଲାଗୁଛି ତତେ?
ଦେଖନ୍ତୁ ମୋ ନୂଆ ଗାଡ଼ି।
ନୂଆ 5 ବର୍ଷ ହେଇଗଲାଣି ଗାଡ଼ି କି କହିଲା ନୂଆ। ସରିଗଲା ଆଇସ୍କ୍ରିମ୍ ଖାଇବା, ଯିବା। ହଉ ଚାଲ ଚାଲ। ଆଉ ରୁକିଆ ଟାଇମ୍ରେ ବି ଆସିଲେ ବି କହିବୁ ନା ରୁକ। ଏଇଠି ହେଇଛି ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗୋଟେ କାର୍ତ୍ତିକେଶ୍ୱର ମୂର୍ତ୍ତି। ଆମେ ଫାଇନାଲି ଆସିକି ଏଇ ପହଞ୍ଚିଗଲୁ ଘରେ, ଆଉ ଗାଡ଼ିର ତେଲ ବି ସରିଗଲାଣି।
ସ୍ଲୋ କଲା ବେଳକୁ।
ଏଇଟା ହେଉଛି ଆମ ଘର ପାଖର ଟର୍ନିଂ। ଗାଡ଼ିରୁ ତେଲ ବି ସରି ସରି ଆସିଲାଣି, ତ କେମିତି ଯାଇକି ଘର ପାଖରେ ପହଞ୍ଚିଗଲେ ସରିଲା। ଯାହା ହଉ, ଆମେ ଆସି ପହଞ୍ଚିଗଲୁ ଘର ପାଖରେ। ମୁଁ ଘରୁ ଭ୍ଲଗ୍ ଷ୍ଟାର୍ଟ କରିଥିଲି ଆମ ଘରୁ, ତ ଭ୍ଲଗ୍ ତ ଏଣ୍ଡ ବି ଘର ପାଖରେ ହିଁ କରିବି ନା। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି ଭିଡ଼ିଓର। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିଦେବା। ତ ୱେଟ୍ ଫର୍ ନେକ୍ସଟ ଭ୍ଲଗ୍। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ନେକ୍ସଟ ଭ୍ଲଗ୍ କାଲି ଆସିବ।